ଏଇଟା ତ ସିଲ୍କି ବ୍ରିଡ୍, ଓଡ଼ିଶାରେ ବହୁତ ଫେମସ୍ ଆମର।
ଆମ ଓଡ଼ିଶାରେ ଏଇଟା ବହୁତ ଫେମସ୍।
ଏଇଟାର ନାଁ ହେଉଛି ବ୍ଲାକ୍ ମୋଲ୍ଟେଡ୍ ମିଲି ଫ୍ଲାୱାର। ୟା ନାଁ ହେଉଛି ସିଲଭର ସବରାଇଟ୍।
ଆକ୍ଚୁଆଲି ସିଲଭର ସବରାଇଟ୍।
ହଁ, ତ ଛୋଟ ବ୍ରିଡ୍, ସେର୍ମା ଆକୁ କୁହାଯାଏ, ମାଲେସିଆନ୍ ସେର୍ମା ହେଲା।
ହୁଁ ହୁଁ
ତାଙ୍କ ସାଇଜ୍ ଆପଣ ଦେଖିପାରୁଥିବେ।
ପୁରା ଆଙ୍ଗୁଠି ସାଇଜ୍ ନାଇଁ କି? ଗୋଟେ ଆଦିମାନବ ଭଳିଆ ହେଇଛି ଏଗୁଡ଼ା କି ଆକ୍ଚୁଆଲି ଏଇଟା ବଡ଼ ବଡ଼ କୁକୁଡ଼ା, ଆକୁ କ'ଣ କୁହନ୍ତି ଭାଇ?
ଭାଇ, ଏଇଟା ହେଉଛି ବ୍ରହ୍ମା ବ୍ରିଡ୍।
ବାପରେ, ୟା ଦେହରେ କେତେ ସାରା ବ୍ରିଡ୍ ଅଛନ୍ତି ଏଥିରେ। କୁହନ୍ତି ଫିଜଣ୍ଟ ଏଇ ସାଇଜ୍ର ଆସିଛି ଚାରିଟା। ଆ ଦେହରେ ମେଲ୍ ଫିମେଲ୍ ମେନଲି ଜାଣି ହେଉନି। ଭାଇ, ଇଏ କେତେ ମାସର ହେବେ?
ଇଏ 2ରୁ 3 ମାସର ହେବେ ଫିଜେଣ୍ଟସ୍।
ତିକ ବି ତାଙ୍କ ଭିତରେ ନେଇଯିବା। ଏ ଛୋଟିଆ ଛୋଟିଆ ଚିଆଁ ଚିଆଁ ଯାଇକି ଆମ ଘରେ ପଳେଇବନି ବେ, ଥାଉ ଥାଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ଯେମିତି କହିଥିଲି କି ମୁଁ ଭୁବନେଶ୍ୱର ଆସିଛି ବହୁତ ଗୋଟେ ଭଲ ରିଜନ୍ରେ। ଏଇଥିପାଇଁ ଆସିଛି କି ଗୋଲ୍ଡେନ୍ ଫିଜଣ୍ଟ ମୁଁ ଅର୍ଡ଼ର କରିଥିଲି, ଆସି ପହଞ୍ଚି ଯାଇଛି। ଭାଇଙ୍କର ଭୁବନେଶ୍ୱରରେ ଗୋଟେ ଫାର୍ମ ଅଛି, ଛୋଟ ଫାର୍ମ, କେବଳ ଫ୍ୟାନ୍ସି ଚିକେନ୍। ସେଥିରେ କଥା ହେବା, ତାଙ୍କ ଫାର୍ମରେ କ'ଣ କ'ଣ ଅଛି ଦେଖିବା, ଆଉ ଆମର ଯେଉଁ ଆସିଛି ଗୋଲ୍ଡେନ୍ ଫିଜଣ୍ଟ ତାକୁ ବି ନେଇକି ଯିବା। କହନ୍ତି ନା ଗୋଟେ କଥା ଆରମ୍ଭ ହେବା ସବୁ ଶୁଭ। ଏଇଠି ଦେଖ ଶୁଭ, ଏଇଟା ମୋର ଶୁଭ ହେଉଛି। ମୁଁ ଜଷ୍ଟ ବି ଭିଡ଼ିଓ ଷ୍ଟାର୍ଟ କରୁଛି। ତାଙ୍କର ଏଠି ନେଉଳ ବି ରଖିଛନ୍ତି, ରଖିନାହାନ୍ତି ମୁଁ ଏଇଠି ଗୋଟେ ଆକ୍ଚୁଆଲି ତାଙ୍କ ବାରି ପଛଆଡ଼େ ବହୁତ କିଛି ଅଛି। ତାଙ୍କର ଏଇଟା ଫାର୍ମ, ତାଙ୍କ ଭିତରକୁ ଯିବା, ତା ଭିତରେ କଥା ହେବା ଭାଇଙ୍କ ସାଥିରେ କ'ଣ କ'ଣ ଅଛି ଏ ଭିତରେ। ଏପର୍ଯ୍ୟନ୍ତ ପୁରା ଲାଷ୍ଟ ଆଡ଼କୁ ଅଛି, କ'ଣ କ'ଣ ରଖିଛନ୍ତି ତାଙ୍କ ସାଥିରେ କଥା ହେବା। କଥା ହେଇସାରିଲା ପରେ ଆମକୁ ଯାହା ଚଏସ୍ ହେବ ଏଠୁ ନେବା, ମଧ୍ୟ ଆମ ଗୋଲ୍ଡେନ୍ ଫିଜନ୍ ନେବା, କିଛି କୁକୁଡ଼ା ବି ନେଇକି ଯିବା, ଯେମିତି ହଉ ସିଲ୍କି ହଉ, ବ୍ରହ୍ମା ହଉ କି ବେଣ୍ଟମ୍ ହଉ, ବହୁତ କିଛି ଅଛି। ଯେତିକି ଆମକୁ ଆମ ସକ୍ଷମ ହିସାବରେ ଆମେ ନେଇକି ଯିବା। ଚାଲ ପ୍ରଥମେ ଭାଇଙ୍କ ସାଥିରେ କଥା ହେବା। ବହୁତ ଯେଉଁ ଯେଉଁ କୁକୁଡ଼ା ମୁଁ ଦେଖିନଥିଲି ସେମିତି କୁକୁଡ଼ା ଅଛି ଅଛନ୍ତି ତାଙ୍କ ପାଖରେ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ।
ଫାଷ୍ଟ ଏଇ ଯେଉଁ ଜାଗା ଆମେ ଆସିଛେ, ଜାଗାର ନାଁ କ'ଣ ଭାଇ?
ଭଲ ଅଛି ଭାଇ। ଆମର ଏଇଟା ହେଉଛି ଉତ୍ତରା।
ଉତ୍ତରା, ଏଇ ପାଖରେ ଯେଉଁ କଲେଜଟା ନାଁ ଦେଇ ଅନମୋଲ କଲେଜ ପାଖରେ।
ଆଜ୍ଞା, ଅନମୋଲ କଲେଜ ପାଖରେ ଆପଣ ପାଇଯିବେ।
ଆଉ
ପୁରା ମେନ୍ ରୋଡ଼ ସାଇଡ଼ରେ ଗୋଟେ ଡାଉନ୍ ଟାଉନ୍ କ୍ୟାଫେ ଅଛି, ସେଇଠି ଥାଇକି ଫୋନ୍ କଲେ ଆମେ ପାଇଯିବୁ।
ଆଚ୍ଛା ଆଚ୍ଛା, ଏଇଠି ଗୋଟେ ସୁନ୍ଦର ସେଟଅପ୍ ଆପଣ କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ବହୁତ କିଛି କୁକୁଡ଼ା ଭେରାଇଟିର ସ୍ପେସିଆଲି ଅଛି। ଏଇ ଲାଇନକୁ ଆପଣ କେତେ ବର୍ଷ ହେଲା ଆସିଲେଣି?
ନାଇଁ, ପଲ୍ଟ୍ରି ସେକ୍ଟରରେ ତ ବିଗତ 8-10 ବର୍ଷ ହେଲାଣି କାମ କଲାଣି।
ଆଚ୍ଛା, ଆଗରୁ କାମ କରୁଥିଲେ କେଉଁ ପୋଲଟ୍ରି ସେକ୍ଟରରେ?
ହଁ, ପଲ୍ଟ୍ରି ସେକ୍ଟରରେ, ଫାର୍ମରେ, ହ୍ୟାଚେରୀରେ, ବଟ୍ ଏବେ ଆମେ ଫ୍ୟାନ୍ସିରେ ମୁଁ ବିଗତ 4 ବର୍ଷ ହେଲା ଲାଷ୍ଟ ଅଛି।
ଆଚ୍ଛା, କାମ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖରେ କ'ଣ କ'ଣ ଭେରାଇଟିର ଆପଣ ବ୍ରିଡ଼ିଂ କରନ୍ତି ବା ବାହାରୁ ବି ଆଣନ୍ତି କି କ'ଣ କରନ୍ତି? କେଉଁ କେଉଁ ବ୍ରିଡ଼ ଉପରେ ବେସିକାଲି କାହା ଉପରେ କାମ କରନ୍ତି?
ମୁଁ ବେସିକାଲି 10ରୁ 12 ପ୍ରକାର ଭେରାଇଟିଜ୍ ବ୍ରିଡ୍ କରେ। ଆଉ ଯେମିତି ତା ଭିତରେ ସିଲ୍କି, ବ୍ରହ୍ମା, ଆମେରିକାନ ବ୍ୟାଣ୍ଟମ୍, ସବରାଇଟ୍, ସେର୍ମା, ମୋଲ୍ଟେଡ୍ ମିଲି ଫ୍ଲାୱାର୍ସ, ହ୍ୱାଇଟ୍ ମିଲି ଫ୍ଲାୱାର୍ସ, ଏମିତି କେତେ ଗୁଡ଼ିଏ ବ୍ରିଡ୍ ଅଛି, ଫୋନିକ୍ସ, ଓନଗାଡୋରି, ଆଉ ଏମିତି କେତେ ଗୁଡ଼ିଏ ଆହୁରି ବହୁତ ଗୁଡ଼ିଏ ବ୍ରିଡ୍ ଅଛି।
ଯେମିତିକି ତା ଭିତରେ କ'ଣ କ'ଣ ଅଛନ୍ତି? ହୁଁ ହୁଁ
ଆମେରିକାନାଠୁ ଧରିକିରି ଫିଜେଣ୍ଟସ୍, ଡକଲିଙ୍ଗସରେ ବି ବହୁତ ଗୁଡ଼ିଏ ଫ୍ୟାନ୍ସିଜ୍ ଭେରାଇଟିଜ୍ ଅଛି। ସେଗୁଡ଼ା ଆମେ ବାହାରୁ ବି ଆପଣଙ୍କୁ ମଗେଇକି ଦେଇପାରିବୁ।
ଭୁବନେଶ୍ୱରରେ ବା ଓଡ଼ିଶାରେ ଚାହିଦା କାହାର ବେଶୀ?
ବେସିକାଲି ଫ୍ୟାନ୍ସି ଚିକେନର ଚାହିଦା ଭଲ ରହିଛି।
ହଁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ସିଲ୍କ, ମୁଁ ଜାଣିବାରେ ସିଲ୍କର ଅଧିକା ଚାହିଦା ଅଛି କି ସେ ବ୍ରହ୍ମାର ସେଇଭଳିଆ କିଛି ବ୍ରିଡ୍?
କାହିଁକି? ହଁ, ସିଲ୍କ। ହଁ, ସିଲ୍କ, ବ୍ରହ୍ମା। ଆକ୍ଚୁଆଲି ଲୋକ ଲୋଚନକୁ ଯେଉଁ ଜିନିଷ ଆସିଲେ, ଲୋକ ଦେଖିଲେ ଅଟୋମେଟିକାଲି ଚାହିଦା ବଢ଼ିବ।
ହଁ, ବହୁତ ବଢ଼ିଆ ବଢ଼ିଆ ଚିକେନ୍ ଭାଇ ରଖିଛନ୍ତି।
ଲୋକ ବହୁତ ଜିନିଷ ଦେଖିନାହାନ୍ତି, ସେଥିପାଇଁ ଚାହିଦା ବଢ଼ୁନି।
ହଁ,
ସିଲ୍କ ଲୋକ ଦେଖିଲେ, ସେଥିପାଇଁ ଚାହିଦା ବଢ଼ିଲା। ବହୁତ ଲୋକ କିଣିଲେ, ବିକିଲେ, ବହୁତ ଲୋକ ହାନି ଲାଭ ବିଭିନ୍ନ କ୍ଷେତ୍ରରେ ପାଇଲେ ସିଲ୍କି କୁକୁଡ଼ା ଉପରେ।
ଏକ୍ଜାକ୍ଟଲି। ଓକେ।
ବିଭିନ୍ନ କୁକୁଡ଼ା ଆସିଛି ଆଗକୁ ମାର୍କେଟରୁ। ଏବେ ନୂଆ ନୂଆ ବ୍ରିଡ୍ ସବୁ ଅନ୍ୟ ଦେଶରୁ ଆମ ଦେଶକୁ ଆସିଲାଣି।
ହୁଁ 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 ହୁଁ
ଲୋକ ତାକୁ ଚାଷ କରିକି ଆରାମସେ ସଫଳ ହେଇପାରିବେ।
ହୁଁ କିମ୍ବା ପ୍ରଥମରୁ ଭାଇ କ'ଣ ରଖିଛନ୍ତି ଆଉ ଆଭେଲେବୁଲ୍ କ'ଣ ଅଛି, ତାର ପ୍ରାଇସ୍ ବାବଦରେ ତ ମୁଁ କହିବିନି। ଭାଇ ସାର୍ଙ୍କୁ ଯିଏ ଫୋନ୍ କରିବ, ମୁଁ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ତାଙ୍କର, ପ୍ଲସ୍ ସ୍କ୍ରିନ୍ରେ ବି ଆସିଯିବ ତାଙ୍କ ନମ୍ବର। ତାଙ୍କ ସାଥିରେ କଣ୍ଟାକ୍ଟ ଆପଣ କରିପାରିବେ, ନେଇପାରିବେ ଯାହାର ଯଦି ଦରକାର ଅଛି। ମୁଁ ବି ଯେମିତି ଆସିଛି ଗୋଲ୍ଡେନ୍ ଫିଜନ୍ଟା ଆଣିବା ପାଇଁ ଭାଇଙ୍କଠୁ। ଏବେ ଚାଲ ଦେଖିବା ଫାଷ୍ଟରୁ ଲାଇକ୍ ଲାଷ୍ଟ ପର୍ଯ୍ୟନ୍ତ ଭାଇଙ୍କ ପାଖରେ କ'ଣ କ'ଣ ବ୍ରିଡ୍ ଆଭେଲେବୁଲ୍ ଅଛି। ଭାଇ, ଏଇଟା ନାଁ କ'ଣ?
ଏଇଟାର ନାଁ ହେଉଛି ବ୍ଲାକ୍ ମୋଲ୍ଟେଡ୍ ମିଲି ଫ୍ଲାୱାର। ଆର ତ ପେୟାର ସବୁ ସୋଲ୍ଡ ଆଉଟ୍ ଅଛି, କେବଳ ଶୋ ପାଇଁ ଗୋଟେ ମେଲ୍ ରଖାହେଇଛି।
ଏଠି ବହୁତ ସୁନ୍ଦର ଦେଖାଯାଉଛନ୍ତି ଏ ତିନିଟା କୁକୁଡ଼ା। ଆର ନାଁ କ'ଣ ଆକ୍ଚୁଆଲି?
ୟା ନାଁ ହେଉଛି ସିଲଭର ସବରାଇଟ୍।
ସିଲଭର ସବରାଇଟ୍।
ହଁ, ଇଏ ହାଲକା ଆଉ ଜଷ୍ଟ ଟିକେ ବଡ଼ ହେବେ, ବଟ୍ ଏଇଟା ମିନିଏଚର ବ୍ରିଡ୍।
ଇଏ ଆଉ ଟିକେ ବଡ଼ ବଡ଼ ହୁଅନ୍ତି ବୋଧେ, ମିନିଏଚର ବ୍ରିଡ୍। ଏ କିନ୍ତୁ ବହୁତ ସୁନ୍ଦର ବି ଦେଖାନ୍ତି।
ହଁ
ଆଉ ତଳେ ତାଙ୍କର ବୋଧେ ଡେଣାଟା ଲାଗିଥାଏ ବୋଧେ, ସେଇଟା ନା ମେଲ୍ର ଲାଗେ।
ହଁ ହଁ, ୟେସ୍ ୟେସ୍।
ଆ ଭିତରେ ମେଲ୍ କିଏ ଫିମେଲ୍ କିଏ ଜାଣି ତ ହଉନି ବୋଧେ।
ଆଉ ଏଥିରେ ଇଏ ଏଇନେ ଥ୍ରୀ, ଇଏ 3 ମାସର ଅଛନ୍ତି।
ଇଏ କେତେ ମାସର ଛୁଆ? ତ ଆଉ ମାନେ 6-7 ମାସ ହେଲେ ଆଡଲ୍ଟ ହେବେ। ଆଉ ଏଇଟା ବୋଧେ ସାମ୍ନାକୁ ଆସୁଛି, ଏଇଟା ହିଁ ମେଲ୍ଟା ବୋଧେ।
ହଁ
ହଁ, ଏଇଟା ମେଲ୍ଟା ବୋଧେ।
ହଁ ହଁ, ତାର କମ୍ ଆସିଗଲାଣି।
ହଁ, ଆସିଗଲାଣି। ଧୀରେ ଧୀରେ ସୁନ୍ଦର ଦେଖାଯିବେ, ଆହୁରି ସୁନ୍ଦର ଦେଖାଯିବେ। ଆଉ ଆଚ୍ଛା, ଏଇଟା ତ କମନ୍ ସମସ୍ତେ ଜାଣିଥିବେ। ଏଇଟା ଭାଇ ନାଁ କ'ଣ?
ଏଇଟା ତ ସିଲ୍କି ବ୍ରିଡ୍, ଓଡ଼ିଶାରେ ବହୁତ ଫେମସ୍ ଆମର।
ଆମ ଓଡ଼ିଶାରେ ଏଇଟା ବହୁତ ଫେମସ୍। ତା ସାଥିରେ କିଛି ସିଲ୍କ ଅଛି ଏଇଠି ଅଲଗା କଲର୍ର, ପ୍ଲସ୍ ଏଇଟା ଗୋଟେ ଅଣ୍ଡା ବି ଦେଇଛି ଆ ଦେହରୁ, ମେଲ୍ ଫିମେଲ୍ ପେୟାର ଅଛନ୍ତି ବୋଧେ?
ହଁ, ଏ ଦୁଇଟା ଫିମେଲ୍, ଗୋଟେ ମେଲ୍ ଅଛି। ଆଉ ଟପ୍ କ୍ୱାଲିଟି ସିଲ୍କିଜ୍ ଆମ ପାଖରେ ଆପଣ ପାଇବେ।
ହଁ, ଏଇଟା ଟପ୍ କ୍ୱାଲିଟି ଏଇଟା କହୁଛନ୍ତି। ହଁ, ଏଇଟା ଟପ୍ କ୍ୱାଲିଟି। ଏଥିରେ ଅଣ୍ଡା ବି ମଧ୍ୟ ଦେଇଛି। ଆକୁ ନେଇକି ଆପଣ ମାନେ ହ୍ୟାଚ୍ ବି କରୁଛନ୍ତି?
ହଁ, ଆମ ପାଖରେ ହ୍ୟାଚ୍ ବି ହେଉଛି ଆମ ଅଣ୍ଡା।
କଲର୍ ନୁହେଁ, ଏଇଟା ବ୍ଲାକ୍ କଲର୍। ଏଟାକୁ ଇଏ କି କଲର୍ କୁହନ୍ତି? ବ୍ଲାକ୍?
ପେଣ୍ଟେଡ୍ କଲର୍ କୁହନ୍ତି।
ଏଇଟାକୁ ମିଲି ଫ୍ଲାୱାର କହୁଛନ୍ତି ନାଇଁ କି? ଏଇଟା ଛୋଟ ଛୋଟ, କେତେ ଗ୍ରାମ ମ୍ୟାକ୍ସିମମ୍ ହେବେ ମାନେ ବଡ଼ ହେଲେ?
ଏମାନେ ମ୍ୟାକ୍ସିମମ୍ 900ରୁ କିଲେ ଭିତରେ ରହିବେ ମେଲ୍, ଫିମେଲ୍ 800ରୁ 900 ଗ୍ରାମ ରହିବ।
ବହୁତ ଏଇ ଯେଉଁ ବ୍ରିଡ଼ଟି ଦେଖୁଛି, ଏଇଟା ନା କ'ଣ? ଏଇଟା ବହୁତ ରେୟାର ଲାଗୁଛି ମୋତେ। ଏଇଟା କ'ଣଟା?
ଏଇଟା ବହୁତ ଛୋଟ ବ୍ରିଡ୍, ସେର୍ମା ଆକୁ କୁହାଯାଏ, ମାଲେସିଆନ୍ ସେର୍ମା ହେଲା। ତାଙ୍କ ସାଇଜ୍ ଆପଣ ଦେଖିପାରୁଥିବେ।
ପୁରା ଆଙ୍ଗୁଠି ସାଇଜ୍ ନାଇଁ କି?
ହଁ।
ୱାଓ, ଓଡ଼ିଶାରେ ଆଭେଲେବଲ୍ ସମସ୍ତ ପାଖରେ ମିଳିବ ଏଇଟା ନା କମ୍ ଆସେ?
ହଁ, ନାଇଁ, କାହା ପାଖରେ ଅଛି, କାହା ପାଖରେ ନାହିଁ, କହିପାରିବି ନାହିଁ ଭାଇ ମୁଁ ସେଇଟା। ବଟ୍ ମୋ ପାଖରେ ଆପଣ ଛୁଆ ନେଇପାରିବେ।
ଆଉ ଛୁଆ ବି ଅଛନ୍ତି?
ହଁ, ଆପଣ ବୁକିଂ କଲେ ମୁଁ ଛୁଆ ଦେଇପାରିବି।
ଆଚ୍ଛା, ଓକେ। ତ ସରିଗଲା ସବୁ ଛୋଟିଆ ଛୋଟିଆ ବ୍ରିଡ଼। ଏଠି ପହଞ୍ଚିଲା, ଦେଖିବା ଏଇଟା କ'ଣ ଗୋଟେ ଆଦିମାନବ ଭଳିଆ ହେଇଛି ଏଗୁଡ଼ା କି ଆକ୍ଚୁଆଲି ଏଇଟା ବଡ଼ ବଡ଼ କୁକୁଡ଼ା, ଆକୁ କ'ଣ କହନ୍ତି ଭାଇ?
ଭାଇ, ଏଇଟା ହେଉଛି ବ୍ରହ୍ମା ବ୍ରିଡ୍।
ଏତେ ବଡ଼ ବଡ଼ ହେଉଛନ୍ତି? ଏ କେତେ ମାସର?
ଇଏ ଆହୁରି ବଡ଼ ହେବେ, ଇଏ 5 ମାସର।
ଏ 5 ମାସରେ କେତେ କେଜି ଧରିବ ଏବେ?
ଇଏ ୱେଟ୍ ତାଙ୍କର ଏତେ ନଥାଏ, ଇଏ 800ରୁ 1 କେଜି ଗ୍ରାମ, 1 କେଜି ଭିତରେ। ହଁ।
କିନ୍ତୁ ଦେଖାଯାଉଛନ୍ତି ବଡ଼।
ହଁ, ବଟ୍ ତାଙ୍କ ଫିଦର୍ସ ସକାଶୁ ବହୁତ ବଡ଼ ଦେଖାଯାଆନ୍ତି। ତାଙ୍କ ଖାସିୟତ, ଏମାନେ ଯେତେକ ବ୍ରିଡ୍ ଆପଣ ଦେଖୁଛନ୍ତି ଆମ ପାଖରେ, ତାଙ୍କ ଖାସିୟତ ଏମାନେ 5ରୁ 7 ବର୍ଷ, 8 ବର୍ଷ ଅଣ୍ଡା ଦେବେ।
ଅଣ୍ଡା ଦେବେ?
ହଁ, ଆପଣ ଲଙ୍ଗ ଟର୍ମ ପାଇଁ ଅଣ୍ଡା ପାଇଁ।
ଏଗୁଡ଼ା ବି ଅଣ୍ଡା ବି
ହଁ, ବ୍ରହ୍ମା 8-10 ବର୍ଷ ଫରେନ୍ କଣ୍ଟ୍ରିଜରେ ଏଇସବୁ ବ୍ରିଡ୍ ଅଣ୍ଡା ପାଇଁ ଚାଷ କରାଯାଏ।
ଏତେ ସାରା ଏଠି କ୍ୟୁଟ୍ କ୍ୟୁଟ୍ ବ୍ରିଡ୍ ଦେଖାଯାନ୍ତି ଭାଇ, ଏସବୁ ଅଲଗା ଅଲଗା କଲର୍, ଏଗୁଡ଼ା କ'ଣ?
ଏଗୁଡ଼ା ଭାଇ ଆମେରିକାନ ବ୍ୟାଣ୍ଟମ୍ସ।
ଆଚ୍ଛା, ଏଗୁଡ଼ା ବି ବଡ଼ ବଡ଼ ହେବେ ସେଇ
ନାଇଁ, ଏଇ ବହୁତ ମିନିଏଚର ସାଇଜ୍, ଯେଉଁ ସାଇଜରେ ଆପଣ ଦେଖୁଛନ୍ତି ସେଡ଼ିକି ସେଡ଼ିକି ରହିବେ।
ଖେଳି ଖେଳି ରହିବେ, କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ବହୁତ ବଫ୍ କ୍ୱାଲିଟି ରହିବ ଆଙ୍କର।
ମୋଟାଳିଆ ମୋଟାଳିଆ ଟିକେ, ବ୍ରଏଲର ଟାଇପ୍ର, ବ୍ରଏଲର ଫୁଲକା ଫୁଲକା, ଇଏ ବି ଫୁଲକା ଫୁଲକା, କିନ୍ତୁ ଅଲଗା ଅଲଗା କଲର୍। ଏଇ କଳାଟା ବହୁତ ବଢ଼ିଆ ଦେଖାଯାଉଛି, ସେ ତା ସାଇଡ଼୍ରେ ଏଇଟା ଗୋଟେ ବହୁତ ଭଲ ଦେଖାଯାଉଛି। ତାହେଲେ ଆଙ୍କର ନାଁ କ'ଣ କହୁଥିଲେ ଭାଇ?
ଆଙ୍କ ନାଁ ଆମେରିକାନ ବ୍ୟାଣ୍ଟମ୍ସ ଭାଇ।
ଆମେରିକାନ ବେଣ୍ଟମ୍ସ, ବାহ, ସୁନ୍ଦର ଦେଖାଯାଉଛନ୍ତି ଆମେରିକାନ ବେଣ୍ଟମ୍ସ ସବୁ। ଦେଖନ୍ତୁ କେତେ ସାରା ଅଛନ୍ତି ଆମେରିକାନ ବେଣ୍ଟମ୍। ସେପଟେ ପଛ ଆଡ଼େ ବି ଅଛନ୍ତି, ସେପଟେ ବି ଅଛନ୍ତି, ବହୁତ ଅଛନ୍ତି ଭାଇଙ୍କ ପାଖରେ ଅଲଗା ଅଲଗା ବ୍ରିଡ୍। ସବୁଗୁଡ଼ା ଦେଖିବା ହିଁ ପସିବୁଲ୍ ହେବନି। ବାପରେ, ୟା ଦେହରେ କେତେ ସାରା ବ୍ରିଡ୍ ଅଛନ୍ତି। ୟା ଦେହରେ କ'ଣ କ'ଣ ଫାଷ୍ଟ ବ୍ରିଡ୍ ଅଛନ୍ତି କହିଲେ ଭାଇ?
ଭାଇ, ସିଲ୍କି ଅଛନ୍ତି।
ଏ କାଳିଆ କାଳିଆ ଦିଟା କ'ଣ? ଏଇଟା ତ ଭାରି ସୁନ୍ଦର ଦେଖାଯାଉଛି।
ଏଇଟା ବ୍ଲାକ୍ ମୋଲ୍ଟେଡ୍ ମିଲି ଫ୍ଲାୱାର ଯେଉଁଟା ଆପଣ ଦେଖିଲେ, ତାଙ୍କ ଛୁଆ।
ଫାଷ୍ଟ ଦେଖିଲି। ଆଚ୍ଛା, ଆଉ କାହାକୁ ଏଠି ଧରିବା ଯଦି ପଏଣ୍ଟ ଆଉଟ୍ କରିବା, ଏ କଣରେ ସବୁ ସିଲ୍କି ବି ଅଛନ୍ତି?
ସିଲ୍କି ଅଛନ୍ତି।
ଏଇ ରେଡ୍ ଯୋଉ ଏଇ ଯୋଉ ରେଡ୍ ଟାଇପ୍ର କିଛି ଦେଖାଯାଉଛି, ସେଟା କ'ଣ ସିଲ୍କି?
ଆମେରିକାନ ବ୍ୟାଣ୍ଟମ୍ ଅଛନ୍ତି। ଯେଉଁଗୁଡ଼ା ଦେଶୀ ଦେଖାଉଛନ୍ତି ସେଗୁଡ଼ା ଫୋନିକ୍ସ ଛୁଆ ଗୁଡ଼ା।
ଫୋନିକ୍ସ ଛୁଆ ଗୁଡ଼ା, ଫୋନିକ୍ସ କୋଉଟା?
ଫୋନିକ୍ସ ଗୋଟେ ବ୍ରିଡ୍ ଅଛି, ଆଉ ଗୋଟେ ଜାଗାରେ ମୋର ବ୍ରିଡିଂ ହେଉଛି, ତାଙ୍କର ଛୁଆ ଗୁଡ଼ା ଅଛନ୍ତି, ଲଙ୍ଗ ଟେଲ୍।
ଆଉ ସିଲ୍କି ବି ଆଦେହରେ ଅଛନ୍ତି?
ହଁ, ସିଲ୍କ ବି ଅଛନ୍ତି।
ଏଇଟା ସିଲ୍କି କି?
ହଁ, ସିଲ୍କ ଅଛି, ଆମେରିକାନ ବ୍ୟାଣ୍ଟମ୍ ଛୁଆ ବି ଅଛନ୍ତି।
ଆଦେହରେ ଆପଣ ଚିହ୍ନି ପାରୁଛନ୍ତି, ମୁଁ ତ କିଛି ବି ଚିହ୍ନି ପାରୁନି କୋଉଟା କ'ଣ ଆଦେହରେ, କିନ୍ତୁ ଆପଣ ପାରି ଏଇଟା ସବୁ ସେଲ୍ ପାଇଁ ଅଛନ୍ତି ଭାଇ, ନାଇଁ?
ହଁ ଭାଇ।
ସେ ଯେଉଁ ଦେଖିଲେ, ସେ ତାଠୁ ଟିକେ 8-10 ଦିନ ବଡ଼ର ଛୁଆ ଗୁଡ଼ା ଏଗୁଡ଼ା। ସେଗୁଡ଼ା ତ କ୍ୱାଲିଟି ଜଣାପଡ଼ୁନଥିଲେ, ଛୁଆ ଜାଣିପାରୁନଥିଲେ। ଏଠି କେମିତି ଦେଖିବେ, ଏଗୁଡ଼ା ଜଣାପଡ଼ୁଛନ୍ତି, ମାନେ 8-10 ଦିନ ବଡ଼ ତାଙ୍କଠୁ। ଏମାନେ ଟିକେ ଛୋଟ, ଏମାନେ ଟିକେ ବଡ଼ ସାଇଜ୍ରେ। ଏତେ ସାରା ଅଛନ୍ତି, ବାପରେ, କେତେ ବହୁତ ସାରା ଅଛନ୍ତି ଏଇଠି। ଇଏ ତ ହେଇଗଲା ଭାଇଙ୍କର ପଛପଟ ସେଟଅପ୍ ବା ସେଟଅପ୍ରେ କିଛି ରଖିଥିଲେ କୁକୁଡ଼ା ସେଟଅପ୍ ଭିତରେ ବି ତାଙ୍କର ଆକ୍ୱାରିୟମ୍ ଫାକ୍ୱାରିୟମ୍ ରଖିଛନ୍ତି। ଆଉ ମେନଲି ମୁଁ ଯେଉଁଥିପାଇଁ ଆସିଛି, ଗୋଲ୍ଡେନ୍ ଫିଜେଣ୍ଟ, ସେ ଆଗରେ ଅଛି, ଚାଲ ଦେଖିବା।
କୁକୁଡ଼ାମାନଙ୍କୁ ଖାଇବାକୁ ଦିଆହୁଏ।
କୁକୁଡ଼ା ଖାଇବା ଦିଆଯାଏ ନାଇଁ? ସେଥିପାଇଁ ଏଗୁଡ଼ା ବତୁରା ହେଇଛି, ତାପରେ ଗଛ
ଚାରା ଗଜା ହବ, ଗଛ ହବ।
ଗଛ ଖାଇବ, କୁକୁଡ଼ା ଖାଇବା ଦେବ। ଏଇ ପ୍ରଣାଳୀରେ କଲେ ଭଲ ହେବ ନାଇଁ? ବେଟର୍ ହେବ। ଏ କେତେ ଦିନରେ ଗଜା ହେଉଥିବ ଏଗୁଡ଼ା?
ହଁ, 8-10 ଦିନରେ ଗଜା ହେଇକି ଗଛ ହେଇଯିବ ଛୋଟ ଛୋଟ। ଆଉ ଟିକେ ବଡ଼ ହେଇଗଲେ ଆପଣ ଧୀରେ ଧୀରେ ୱିକ୍ ୱାଇଜ୍ ବା ଡେ ୱାଇଜ୍ ଆପଣଙ୍କ ରୁଟିନ୍ ଅନୁସାରେ କାଟିକି ଦେଇପାରିବେ।
ଦେଇପାରିବ କାଟି କାଟି ଆଉ ହଁ। ଭିତରେ ଗୋଟେ ବଢ଼ିଆ ଛୋଟିଆ ମେସିନ୍ କରିଛନ୍ତି, ଯାହାଫଳରେ ଅଣ୍ଡା। ଭାଇ, ଇଏ କି ଟାଇପ୍ର ଅଣ୍ଡା?
ଏ ସବୁ ଭେରାଇଟିସ୍ କୁକୁଡ଼ାର ଅଣ୍ଡା।
ଏତେ ଛୋଟିଆ ଛୋଟିଆ ଅଣ୍ଡା, ଇଏ କୋଉ ଅଣ୍ଡା?
ସେର୍ମା ଯେଉଁ ସ୍ମଲେଷ୍ଟ ଚିକେନ୍ ଆପଣ ଦେଖିଲେ, ଏଇଟା ତା ଅଣ୍ଡା।
ଆଚ୍ଛା, ଡେ ୱାଇଜ୍ ଲେଖିକି ରଖିଛ ନା କେମିତି କ'ଣ?
ନାଇଁ, ଏଇଟା ଅଛି, ଆମର ଖାତାରେ ଲେଖା ହେଇକି ରହୁଛି ଡେଟ୍ ବଗେରା।
ବଢ଼ିଆ ସେଟଅପ୍ଟା କରିଛ। ଏଇଟା ହାତରେ ତିଆରି କରିଛନ୍ତି ନା ମଗେଇଥିଲେ ବାହାରେ?
ହଁ, ଏଇଟା ଜଣେ ହେଲ୍ପ କରିଥିଲେ, ଜଣେ ଭାଇ ଆମକୁ। ସେ
ହାତରେ ତିଆରି କରିଛନ୍ତି। ଆଦେହରେ ପୁରା ରେଜଲ୍ଟଟା ପରଫେକ୍ଟ ଆସୁଛି?
ହଁ, ନିଶ୍ଚୟ।
ଛୁଆ ହେଲେ ପୁଣି ଜାଣିକି
ଛୁଆ ହେଲେ ତଳେ ଅଣ୍ଡା ରଖା ହେଉଛି ତଳେ।
ତଳେ ରଖାହେଉଛି। ଆଉ ଏବେ ବହୁତ ଛୋଟିଆ ଛୋଟିଆ ଅଣ୍ଡା ଅଛନ୍ତି, ବଡ଼ ବି ଅଛି, ଛୋଟ ଅଛି, ସିଲ୍କି ବି ଅଛନ୍ତି ଆ ଭିତରେ ଅଣ୍ଡା।
ହଁ, ସବୁ ବ୍ରିଡର ଅଣ୍ଡା ଏଇଠି ରଖା ହେଉଛି।
ତ ସେ ଦେଖିପାରୁଥିବେ, ଏଗୁଡ଼ାକୁ କୁହନ୍ତି ଫିଜଣ୍ଟ। ଏଇ ସାଇଜ୍ର ଆସିଛି ଚାରିଟା। ଆଦେହରୁ ମେଲ୍ ଫିମେଲ୍ ମେନଲି ଜାଣି ହେଉନି। ଭାଇ, ଇଏ କେତେ ମାସର ହେବେ?
ଇଏ 2ରୁ 3 ମାସରେ ହେବେ ଫିଜେଣ୍ଟସ୍।
2ରୁ 3 ମାସର ହେବେ?
ଗୋଲ୍ଡେନ୍ ଫିଜେଣ୍ଟ।
ଗୋଲ୍ଡେନ୍ ଫିଜଣ୍ଟ, ଏଗୁଡ଼ା ସବୁ ଗୋଲ୍ଡେନ୍ ଫିଜଣ୍ଟ। ଏମାନଙ୍କର ନର୍ମାଲି ଭାଇ ଖାଇବା କ'ଣ ଥାଏ?
ଆପଣ ବ୍ରଏଲର ଫିଡ୍ ବା ଗ୍ରୀନ୍ ୱେଷ୍ଟ ଯେମିତି ଆପଣ ଦେଇପାରିବେ।
ଗ୍ରୀନ୍ ୱେଷ୍ଟ, ବ୍ରଏଲର ଫିଡ୍ ବି ଦେଇହେବ। ବ୍ରଏଲର ଫିଡ୍ ଭାଇ ଦେଇଛନ୍ତି, ପାଣି ବି ଦେଇଛନ୍ତି ଗୋଟେ ଜାଗାରେ, ବ୍ରଏଲର ଫିଡ୍ ବି ଗୋଟେ ଜାଗାରେ ଦେଇଛନ୍ତି। କେତେ ସୁନ୍ଦର ଉପର ପଟୁ ଦେଖିବ। ଆଉ ମାସେ 2 ମାସ ପରେ ଏମାନେ ସବୁ ଚେଞ୍ଜ ହେଇଯିବେ।
ନାଇଁ, ହାର୍ଡଲି 6 ଟୁ 8 ମନ୍ଥ ଲାଗିବ କଲର୍ ଆସିବାକୁ।
କେତେ ମାସ ଲାଗିବ? କଲର୍ ଆସିବା ପାଇଁ 8 ମାସ ଲାଗିବ ଆଙ୍କୁ?
ହଁ, ବ୍ରିଡ଼ିଂ ହେବା ପାଇଁ 2.5 ବର୍ଷ।
ବ୍ରିଡ଼ିଂ ଆମର ଦରକାର ତ ପରେ, କିନ୍ତୁ ଆଗ କଲର୍ଟା ତ ପଳେଇ ଆସୁ। ଜେନେରାଲି କଲର୍ ପଳେଇ ଆସିଲେ ବହୁତ ଆସିବ।
ତାପରେ ହଁ, ଏଇ ବର୍ଷକୁ ଥରେ ଅଣ୍ଡା ଦିଅନ୍ତି।
ତ ବର୍ଷକୁ ଥରେ ଅଣ୍ଡା କେତେଟା ଦେବେ ବର୍ଷକୁ ଥରେ ଅଣ୍ଡାରେ?
ହଁ, ସିଜନ୍ ୱାଇଜ୍ 30ଟାରୁ 60ଟା ଭଳିଆ ଦେବେ ଆଉ କି 50ଟା ଭଳିଆ ଦେବେ ଆଉ।
ବର୍ଷକୁ ଅଣ୍ଡାରେ? ଆଚ୍ଛା, ଆଙ୍କ ନାଁ ଏଇଟା ଆକ୍ଚୁଆଲି ବେସିକାଲି ଇଏ କେଉଁଠିକାର ବ୍ରିଡ଼?
ଇଏ ନେପାଳ ଅରିଜିନେଟେଡ଼, ନେପାଳରେ ବହୁତ ଦେଖାଯାଆନ୍ତି ଆଉ ଇଣ୍ଡିଆରେ ବହୁତ ଫେମସ୍। ଏକ୍ସୋଟିକ୍ ସପ୍ରେ ବି
ଏଇଆକୁ ହିଁ ବେଶୀ ଚାଲେ ନା କି?
ଆଗକୁ ଆସିଯିବ, କାହିଁକିନା ଏବେ ପ୍ରାଇସ୍ ବହୁତ ହାଇ ଅଛି।
ହୁଁ ହୁଁ ହୁଁ
ସେଥିପାଇଁ ଧୀରେ ଧୀରେ ବ୍ରିଡ଼ିଂ ହେଲେ ପ୍ରାଇସ୍ କମିବ, ଆଭେଲେବିଲିଟି ମାର୍କେଟରେ ଅଟୋମେଟିକ୍ ବଢ଼ିବ।
ଅଟୋମେଟିକ୍ ବଢ଼ିବ। ହଁ, ଓଡ଼ିଶାରେ। ଆଚ୍ଛା, ଓଡ଼ିଶାରେ କେତେ ଜଣ ରଖିଛନ୍ତି ଭାଇ? ଆଗରୁ ବହୁତ ସାରା ରଖିଛନ୍ତି। ନନ୍ଦନକାନନରେ ତ ମୁଁ ରଖିଛି।
କହିପାରିବିନି ଭାଇ, ଲୋକଙ୍କର ବହୁତ ଗୁଡ଼ିଏ ସଉକ ଅଛି, କାହା ପାଖରେ ଥିବ ନଥିବ।
ହଁ, ଜଣା ନାହିଁ, କିନ୍ତୁ ହଁ, କାହା ପାଖରେ ଥାଇପାରେ।
କିନ୍ତୁ ଆଜ୍ଞା,
ଏମିତି ବହୁତ ଲୋକ ଥାଆନ୍ତି, ପଇସା ବାଲା ଲୋକ, ତାଙ୍କ ପାଖରେ ରଖନ୍ତି ଫାର୍ମ କରିକି, ନିଜ ଗାର୍ଡ଼େନରେ ରଖିକି, ବଡ଼ ଜାଲି କରିକି।
ମୁଁ ଜଣେ ଦୁଇ ଜଣଙ୍କୁ ଦେଇଛି, ଆପଣ ମଧ୍ୟ ଦୁଇ ଜଣଙ୍କ ଭିତରୁ ଜଣେ।
ଦୁଇ ଜଣ ଭିତରୁ ଜଣେ। ବା ମୋର ଏଇଟା ବହୁତ ଦିନର ଚଏସ୍ ଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଥିଲି ନନ୍ଦନକାନନରେ। ଯେବେ ଦେଖିଥିଲି ସେବେ ମୁଁ ଭାବିଥିଲି ଆକୁ 100% ହିଁ ମୁଁ ନେବି, କାହିଁକିନା ଏଇଟା ବହୁତ ଲୁକ୍ ବାଇ ୱାଇଜ୍। ଏବେ ତ ଜଣାପଡ଼ୁନାହାନ୍ତି, ଘରକୁ ଯାଆନ୍ତୁ, ଆମେ ମିନି ଜୁରେ ଯାଉ 2-3 ମାସ, ତାପରେ ଜାଣିବେ ଏମାନେ କେଉଁ ଟାଇପ୍ର ହେବେ। ଏବେ ତ ଫିଲହାଲ ଏମିତି ଦେଖାଯାଉଛନ୍ତି ଆପଣ ନର୍ମାଲ୍ କୁକୁଡ଼ା ଭଳିଆ, ଗୁଣ୍ଡୁରି ଚଢ଼େଇ ଭଳିଆ କିଛି। ଭାଇଙ୍କର ଆମ୍ବ ମାନେ ତ ଏତେ ହେଇଛି, ସବୁ ବାନ୍ଧି ବୁନ୍ଧାକିରି ରଖିଛ, ଆ ଭିତରେ ପାଚିବି ନାହିଁ?
ହଁ, ପାଚିବ ଧୀରେ ଧୀରେ, ଟାଇମ୍ ହେଇଗଲାଣି। ଆମେ ଜବରଦସ୍ତି କାହିଁ ପଚେଇବା ତାକୁ।
ବହୁତ। ଆଚ୍ଛା, ବହୁତ ଆମ୍ବ ହେଇଛି। ମୁଁ ଗୋଟେ ଗୋଟେ ଜାଗାରେ ବହୁତ ବହୁତ ହେଇଛି, ଏକାଥରେ ବାନ୍ଧି ବୁନ୍ଧାକି ରଖିଛ। ଆକୁ ଚଢ଼େଇ ଖାଇଯାଉନି ତ ଆମ୍ବ ତ ତମର?
ଗଛ ଭାଙ୍ଗିଗଲା ଭାଇ ବର୍ଷାରେ, ବହୁତ ମନ ଦୁଃଖ, କୁହନି।
ଗଛ ଭାଙ୍ଗିଗଲା? କାହିଁକି ଭାଙ୍ଗିଲା? ଏଠି ପିଜୁଳି ଗଛ ବି ହେଇଛି, ଇଏ ଅଛି, ସବୁ ବଗିଚା ତାଙ୍କର ହେଇଛି।
ପବନରେ।
ପବନ ଜୋରସେ ହେଲା, ଭାଙ୍ଗିଗଲା ନା କି?
ହଁ।
ବଢ଼ିଆ ଗ୍ରୀନ୍ ଗ୍ରୀନ୍ ରହିଛନ୍ତି। ତମେ ଜୀବଜନ୍ତୁ ରଖିଛ, ଯାହାଫଳରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବଢ଼ିଆ। ଆପଣ ନମ୍ବର ଆଉଥରେ କହିଦିଅ।
ମୋ ନମ୍ବରଟା 9861401785।
ଯାହାକୁ କିଛି ବି ଦରକାର, ଏକ୍ଜୋଟିକ୍ ଚିକେନ୍ ହଉ, ଏକ୍ଜୋଟିକ୍ ହେନ୍ ହଉ, ୟା ଫିର୍ ଗୋଲ୍ଡେନ୍ ପିଜଣ୍ଟ ହଉ, କିଛି ବି ହଉ, ଫ୍ୟାନ୍ସି ବାର୍ଡ଼ କିଛି ବି ହଉ, ଭାଇଙ୍କୁ କଣ୍ଟାକ୍ଟ କରିବେ। ଆଉ ବହୁତ ଶସ୍ତାରେ, ବହୁତ ଭଲରେ, ଭଲ ପ୍ରାଇସ୍ରେ ଦେଇଦେବେ। ଭାଇଙ୍କ ସାଥିରେ କଥା ହେଇଯିବେ। ପ୍ରାଇସ୍ ରିଭିଲ୍ କରୁନି, ଯାହା ଯାହା ଦରକାର ସେ ଭାଇଙ୍କ ସାଥିରେ କଥା ହେଇଯିବେ। ଆଉ ମୁଁ ଆସିଛି ତ ଟ୍ରଷ୍ଟେବୁଲ୍ ଲୋକ ହେଇଥିବେ ହିଁ, ତ ଆପଣମାନେ ଟ୍ରଷ୍ଟ କରିପାରିବେ। ଫୋନ୍ ନମ୍ବର ଏବେ ଦେଇଦେଉଛି ତଳେ, ପ୍ଲସ୍ ଡିସ୍କ୍ରିପ୍ସନ୍ ବକ୍ସରେ ବି ନମ୍ବର ଦେଇଦେବି। ତାଙ୍କ ସାଥିରେ ନିହାତି କଣ୍ଟାକ୍ଟ କରି ଯାହା ଯାହା ଦରକାର ନେଇପାରିବେ। ଯିବା ଏବେ, ଆକ୍ଚୁଆଲି ଟାଇମ୍ ହେଇଗଲାଣି, ବହୁତ ସମୟ ହେଲା ସେମିତିରେ ଆସିଲାଣି। ଆଉ ରହିଯାଇଥିଲି, କାର୍ଟା ଯେହେତୁ ଲେଟ୍ ଆସିଲା, ତେଣୁ ରହିଯାଇଥିଲି ଛାଡ଼ିକି, ସେ କାମରେ ଯାଇଥିଲେ ଭାଇ। ତ ଏବେ ଯିବା, ପ୍ୟାକିଂ କରିବା, ନେଇକି ଯିବା ଆମ ଜାଗାକୁ। ଭାଇଙ୍କଠୁ 4ଟା ବଟଲ୍ ଖୋଳ ନେଇଯାଇଛି, ବାହାରେ ବିୟର ବଟଲରେ ଲାଗିଥିଲା। ପ୍ୟାକିଂ କରିଛନ୍ତି। ଦେଖ କେତିକି ବଡ଼ ବଡ଼। ଏ ଟିକେ ତୁରତୁରିଆ ନା କି? ଇଏ ବହୁତ ସ୍ପିଡ଼ ଭାବୁଛନ୍ତି, ଯଦି ଉଡ଼ିଯିବେ ସଇଲା। ୟାକୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ ଏମାନଙ୍କୁ, କାହିଁକି ଉଡ଼ିଗଲା ମାନେ ସଇଲା। ଏଠୁ ଉଡ଼ିଯିବେ ଆଉ ଆସିବେନି, ଧରା ପଡ଼ିବେନି, ଏକାଥରେ ଆକାଶକୁ ପଳେଇବେ, ଚନ୍ଦ୍ରପୃଷ୍ଠକୁ, କାରଣ ଏତେ ସ୍ପିଡ଼ ଥାନ୍ତି। ଛୋଟିଆ ଛୋଟିଆ ସିନା ଦେଖୁଛନ୍ତି, କିନ୍ତୁ ବହୁତ ଇଏ ନା କି? ବାପରେ, ଆକୁ ଭଲସେ ପ୍ୟାକିଂ କରିକି ନେବାକୁ ପଡ଼ିବ, ସିଲ୍ ବଗେରା ଦେଇକି, ପୁରା ବ୍ଲାକ୍ ଟେପ୍ ଦେଇକି ତାପରେ ନେବାକୁ ପଡ଼ିବ। ଆଉ ଗୋଟେ ରହିଲା, ଗୋଟାକୁ ତ ମାରିକି ତାର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ତାକୁ ପୁଣି ଅଲଗା କରି ରଖିକି ତାଙ୍କୁ ଠିକ୍ସେ କେୟାରଫୁଲ୍। ଭାଇ, ଇଏ କ'ଣ ଖାଉଥିଲେ?
ବ୍ରଏଲର ଫିଡ୍ ଦେବେ ଆପଣ।
ବ୍ରଏଲର ଫିଡ଼୍ ହିଁ ଦେବା। ହଁ, ତାପରେ ଆମେ ତାକୁ ବଡ଼ ହେଲା ପରେ ଆଉ ସବୁ ଦେଇପାରିବା। ଆଙ୍କ ଖାଇବାରେ ମେନଲି କ'ଣ କ'ଣ ଥାଏ? ଆଙ୍କ ଖାଇବାରେ ମେନଲି କ'ଣ ଅଛି ଗୋଲ୍ଡେନ୍ ପିଜଣ୍ଟର?
ସେମିତି କିଛି ନାହିଁ, ଆପଣ ଗ୍ରୀନ୍ ୱେଷ୍ଟ ଦେଇପାରିବେ, ଯାହା ଫ୍ରୁଟ୍ସ ବଗେରା ଦେଇପାରିବେ।
ସବୁ ଦେଇପାରିବା ନା କି?
ହଁ, ସନଫ୍ଲାୱାର ସିଡ୍ସ ବଗେରା ଦେଇପାରିବେ, କଲର୍ ଗ୍ଲୋ କରିବ।
ତ ପ୍ୟାକ୍ ହେଇଗଲା। ଏବେ ଚାଲିଲେ ଭାଇ ଆମର କୁକୁଡ଼ା ପ୍ୟାକ୍ କରିବେ। କୁକୁଡ଼ା ଚିକ୍ସ କିଛି ନେବା, ଦେବେ ଭାଇ ଆମର, ତାଙ୍କଠୁ ନେବା। ଆପଣମାନେ ବି କଣ୍ଟାକ୍ଟ କରି। ବହୁତ ଭଲ କ୍ୱାଲିଟିର, ବହୁତ ହି ଭଲ କ୍ୱାଲିଟିର ଅଛି ୟାଙ୍କ ପାଖରେ। ମୁଁ ନେଉଛି ମାନେ ବୁଝିପାରୁଥିବେ, ଚାରିଆଡ଼େ ବୁଝି ବୁଝାକିରି। ଆଉ ବ୍ରହ୍ମା ପ୍ୟାକ୍ ହେଲା।
ବ୍ରହ୍ମା ବ୍ୟାଣ୍ଟମ୍ ବି ଏଇଥିରେ ଦେଇଦେବି।
ହେଇଯିବ, କିଛି ଅସୁବିଧା ହେବନି।
କିଛି ଅସୁବିଧା ନାହିଁ।
ବ୍ରହ୍ମା ପ୍ୟାକିଂ ହେଲା। ଆଉ ଗୋଟେ ଜିନିଷ ପ୍ୟାକିଂ କରିବାକୁ ଭାଇ ଯାଉଛନ୍ତି ଏବେ। ସେଇଟା କ'ଣ ମିନି ଜୁରେ ଏକାଥରେ ଦେଖିବେ ଆପଣମାନେ କ'ଣ ପ୍ୟାକିଂ ହେଲା, କେତେ କ'ଣ ପ୍ୟାକିଂ ହେଉଛି। ବହୁତ କିଛି ଯାଉଛି ଫ୍ୟାନ୍ସିରେ। ଫ୍ୟାନ୍ସିରେ ଯେଉଁଗୁଡ଼ା ନଥିଲା ଆମର, ସେଗୁଡ଼ା ସବୁ ଯାଉଛି ଏକାଥରେ। ତ ଆସିଛି ଏ ଭିତରେ, ଏଥିରେ ପ୍ୟାକିଂ ହେବ, ସେଇଟା ଏକାଥରେ ନେଇକି ଯିବା। ତିକ ବି ତାଙ୍କ ଭିତରେ ନେଇଯିବା। ଏ ଛୋଟିଆ ଛୋଟିଆ ଚିଆଁ ଚିଆଁ ଯାଇକି ଆମ ଘରେ ପଳେଇବନି ବେ, ଥାଉ ଥାଉ। କ'ଣ ଏଇଟା ମୁଁ ପରେ ଖୋଲିଲେ ମିନି ଜୁରେ ଜଣାପଡ଼ିବ। ଏଇଟା ଏବେ ଥାଉ, ଏଇଠି ପ୍ୟାକିଂ ଥାଉ, ଆଉ ହଇରାଣ ହେବେ ଭାଇ ମୋର ବହୁତ। ବି ଯଦି ନେଇପାରିବେ ଭାଇଙ୍କଠୁ, ଛୋଟ ବି ଅଛି ନେଇପାରିବେ, ଅପଗ୍ରେଡ଼ ସେଇ 2 ମାସ 3 ମାସ ବି ନେଇପାରିବେ। ଆଡଲ୍ଟ ପେୟାର ବି ଭାଇ ନେଇପାରିବେ ନା କି? ଆମର ତ ହେଇଗଲାଣି ଟାଇମ୍, ବର୍ଷା ବହୁତ ଜୋରେ ଆସିଲାଣି ଆଜି, ବୋଧେ କାଚିବ ବର୍ଷା ଜୋରସେ। ରଖିଦେବା ଗୋଟେ ଗୋଟେ କରି ଏଇଠି ପେଟି ଗୁଡ଼ାକ, ଏସିରେ ରହିବେ ଆରାମସେ। ଆମେ ପଳେଇ ଯାଇ। ଏଇଠି 3ଟା ପ୍ୟାକେଟ୍ ରହିଲା, ଆଉ ଗୋଟେ ବଡ଼ ପ୍ୟାକେଟ୍ ରହିଲା। ଚାଲ ଯିବା। ଧନ୍ୟବାଦ ବନ୍ଧୁ, ହେଲା ମୋ ପାଇଁ ବହୁତ ବହୁତ କିଛି ମୋତେ ଦେଲେ ଭାଇ।
କିଛି ଭାଇ।
ଗିଫ୍ଟରେ ବି ମୋତେ ଦେଇଛନ୍ତି ବହୁତ କିଛି। ଆଉ
ଆଉ ଜଲ୍ଦି ପୁଣି ଆଉଥରେ ଦେଖା ହବ।
ପୁଣି ଆଉଥରେ ଦେଖାହେବ। ଏଥର କ'ଣ ପାଇଁ ଆସିବି କହିଲ? ଇମୋ ଆଉ ତୋର ଆଉ କ'ଣ ସେଇଟା ବଡ଼ଟା?
ଆଉ
ଅଷ୍ଟ୍ରିଚ୍। ଏଥର ଯେତେବେଳେ ଆମର ନୂଆ ଫାର୍ମ ହେବ, ଇମୋ ଆଉ ଅଷ୍ଟ୍ରିଚ୍ ଆସିବ, ସେ ଭାଇଙ୍କଠୁ ନେବି। ଆର ବର୍ଷ ଭିତରେ ଆମର ବିଗ୍ ଜୁ ହେବ। ମିନି ଜୁରୁ ଯେତେବେଳେ ବିଗ୍ ଜୁ ଆମେ ସିଫ୍ଟ କରିବା, ସେତେବେଳେ ଭାଇଠୁ ତୋର କ'ଣ ସେଇଟା?
କନଫର୍ମ, ଏମୁ ଆଉ ଅଷ୍ଟ୍ରିଚ୍।
କନଫର୍ମ, ଇମୋ ଅଷ୍ଟ୍ରିଚ୍। ଆଉ ତା ଉପରକୁ ଆଉ କିଛି ଆସେ ଯଦି?
ଆଉ ସବୁ ଯାହା ଆସେ, ଡାଇନୋସର।
ଯାହା ଯାହା ଡାଇନୋସର ଫାଇନୋସର ଯଦି ଆସିବ, ଆମେ ନେବୁ। ଠିକ୍ ଅଛି, ବହୁତ ଭଲ ଲାଗିଲା। ଆସିଲି ମୁଁ, ଦେଖା ହେବା ଆଉଥରେ। ବୋଧେ ଏଥର ପେଟ୍ ନେବ, ଆମ ମିନି ଜୁରେ ଆଉ ଜାଗା ହେବନି। ହଉ, ତମେ କ'ଣ ଦେଉଛ ଦିଅ। ଯାଉଛୁ ତ ଏକାଥରେ ଯାଉଛୁ, ଆଉ ଏକାଥରେ ତମେ କ'ଣ ଦେଉଛ? ଭାଇ ମୋର ଆଧା ବାଟରେ ଦେଖାହେଲେ, ସେ କହୁଛନ୍ତି ଏ ପେଟଟା ନେଇଯାଅ, ତମ ପାଇଁ ଗିଫ୍ଟ। ହଉ ହଉ, ଆମକୁ ଦିଅ, ଆମେ ପଛରେ ରଖୁଛୁ। ଆଉ ଦିଅ। ହଁ, ମୁଁ ରଖିଦେବି। ହଁ, ଡୋର୍ ଖୋଲି ରଖିଦିଅ, ଡୋର୍ ଖୋଲି ପଛରେ ରଖିଦିଅ, ଆମେ ପଳେଇବୁ। ଆଉ ଯାହା ଗିଫ୍ଟ ଦେଉଛ ଦିଅ, ଯେମିତି ମିନି ଜୁ ଫୁଲ୍ ହେଇଯିବା ଦରକାର। ରହିପାରୁଛି? ଠିକ୍ ସେ ଅଛି ତ?
ପୁରା ରେଡି।
ହଉ ହଉ, ଠିକ୍ ଅଛି। ହଉ, ବାଏ। ହଁ, ଠିକ୍ ଠିକ୍, ବାଏ ବାଏ। ଭଲ ତ?
ଆଜ୍ଞା।
ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଲୁ, 4ଟା ବେଳେ ବାହାରିଲୁ। ସିଆଡ଼େ କିଛି ବି ବର୍ଷା ନାହିଁ ହେଲା। ଆମର ଏଇଠି କେନ୍ଦୁଝରରୁ ଆଉ ଥିଲା 80 କିଲୋମିଟର। ସେବେଠୁ ବର୍ଷା ଯେ ବର୍ଷା ଯେ ବର୍ଷା, ଆଉ କିଛି ବାଟ ବି ଦେଖାଯାଉନି, ଏତେ ବର୍ଷା। ଘରକୁ ଗଲେ ମିନି ଜୁ ଅଛି କି ବୁଡ଼ିଗଲେ ମୁଁ ଜାଣିନି। ଏତେ ସାରା ଜିନିଷ ଆଣିକି ଆସିଛି। ବହୁତ ବର୍ଷା ଆଜି, ପ୍ରବଳ ବର୍ଷା ପୁରା ଲାଗି ରହିଛି କଣ୍ଟିନ୍ୟୁ ବାଲା। କିନ୍ତୁ ଭୁବନେଶ୍ୱର ଆଡ଼େ କିଛି ବି ବର୍ଷା ନାହିଁ। ଆସିଲେ ଆସି ପହଞ୍ଚିକି ବର୍ଷା ଯେ ବର୍ଷା, ଆମ ମିନି ଜୁ ପୁରା ଭାସି ଯାଇଛି। ହଉ, ପୁରା ଏତେ ବର୍ଷା, ସେ ବାଧ୍ୟ ହେଇ ନେଇଗଲେ, ମୁଁ ଇଏ କରିପାରିଲିନି। ଚାଲ ଆଗ ଭିତରକୁ ଯିବା, ତାପରେ ଦେଖିବା ଭାଇକୁ। ଏ ସିଏ ତ ଭାଇ ବାହାରୁ ବାହାରୁ ହିଁ ପଳେଇବେ କହୁଛନ୍ତି, ଭିତରକୁ ବି ଯିବେ। ଏଇ ଚାଲ ଭିତରକୁ ଚାଲ ଚାଲ, ମୋତେ ଦେଖ ନ ଦେଖିବା ଦରକାର। ତୁମେ ଏଇ ପାଣିରେ ତା ଆସିବୁ। ଚାଲ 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 ଚାଲ। ଆସିକି ତ ପହଞ୍ଚିଲେ, ଏମିତି ବର୍ଷାରେ ସମସ୍ତଙ୍କୁ ଓଦା। ଆଗୁଡ଼ା ସବୁ ଭଲ ଅଛି ନା ନାଇଁ? ଆଗ ଦେଖିଲୁ, ଭଲ ଅଛି ନା ନାଇଁ? ବ୍ରହ୍ମା ନାଇଁ, ଏଇଟା ସେ ଯେଉଁ ବହୁତ ବଢ଼ିଆ ଜିନିଷ। ଆକୁ ବଲ୍ ପକେଇ ଆ ଭିତରେ ରଖିଥା, ଗୋଟେ ଟେମ୍ପରେଚର୍ ମେଣ୍ଟେନ୍ କରି ଆ ଭିତରେ ଆଗ ରଖ, ତାପରେ ତାକୁ ଅଲଗା ଅଲଗା କରି କାଢ଼ିବା। ହଁ, ଯାଅ ବାପା ଯାଅ।
छोटा बच्चा क्यों लाए?
अरे छोटा था। हाँ, ये सिल्की, ये ସିଲ୍କି, ଇଏ ହେଉଛି